କରୋନା ସମୟରେ ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ବିଲ୍ରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ସରକାର ସେବା କମ୍, ଟିକସ ଅଧିକ ନୀତି ଆପଣାଇଥିବା ଜନସାଧାରଣଙ୍କୁ ଶୋଷଣ କରିଛନ୍ତି। ଏହାର ପ୍ରତିବାଦ କରି ବିଦ୍ୟୁତ୍ ଦର ବୃଦ୍ଧି ହ୍ରାସ କରିବା ଏବଂ ସାଧାରଣ ଜନତାଙ୍କୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ୍ ଯୋଗାଇବା ଦାବିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ 7 ଦିନ ଧରି ରାଜ୍ୟବ୍ୟାପୀ ପ୍ରତିବାଦ କରିବାକୁ ଅଣ୍ଟା ଭିଡ଼ିଛି। ଏହି ପରିପ୍ରେକ୍ଷୀରେ ଗୁଣୁପୁର ବିଜେପି ପକ୍ଷରୁ ସ୍ଥାନୀୟ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ଆସିଥିବା ହଜାର ହଜାର ଟଙ୍କାର କେନ୍ଦ୍ରୀୟ ସହାୟତା ରାଜ୍ୟ ସରକାର ହରିଲୁଟ୍ କରିଥିବା, କମ୍ପାନୀ ଉପରେ ପଡ଼ି ରହିଥିବା ବକେୟା ଟିକସ ଆଦାୟ କରିବାରେ ବିଫଳ ହୋଇଥିବା, ଆନ୍ଧ୍ର ଓ ଗୁଜୁରାଟ ଭଳି ରାଜ୍ୟରେ କରାଯାଇଥିବା ତାରିଫ ଓଡ଼ିଶାରେ ପ୍ରଚଳନ କରିବା, ବିଦ୍ୟୁତ୍ ସଂଯୋଗ ନ ହୋଇ ବିଲ୍ ଆସୁଥିବା, ଉଚ୍ଚଶିକ୍ଷା ବିଭାଗର ଅନେକ କଲେଜରେ ବାକି ପଡ଼ିଥିବା ଟଙ୍କା ଆଦାୟ କରାଯାଉନଥିବା ଭଳି ଦାବି ଉପସ୍ଥାପନା କରି ପ୍ରତିବାଦ କରାଯାଇଛି। ଏଥିସହିତ ବାତ୍ୟା ପରେ ମିଳିଥିବା କେନ୍ଦ୍ରୀୟ ସହାୟତାକୁ କିଭଳି କେଉଁ ଠିକାଦାରଙ୍କ ମାଧ୍ୟମରେ ଖର୍ଚ୍ଚ କରାଯାଇଛି ଏବଂ କେତେ ପରିମାଣରେ କାମ ହୋଇଛି, ତା ସବିଶେଷ ତଥ୍ୟ ଏକ ଶ୍ୱେତପତ୍ର ମାଧ୍ୟମରେ ରାଜ୍ୟ ସରକାର ପ୍ରକାଶ କରନ୍ତୁ ବୋଲି ଦୃଢ଼ ଦାବି କରିଛି।
ଗୁଣପୁର ନିର୍ବାଚନ ମଣ୍ଡଳୀର ଭାଜପା କର୍ମୀ, ଶତାଧିକ କର୍ମୀ ଏବଂ ଗୁଣପୁର ନଗରର ବହୁତ ବରିଷ୍ଠ କର୍ମୀ ଆମ ସହିତ ଏହି ବିକ୍ଷୋଭରେ ପ୍ରଦର୍ଶନ କରିଛନ୍ତି। ଆଜି ଆମେ ଇଲେକ୍ଟ୍ରିକାଲ ଅଫିସ, ଯେଉଁଟାକି ଗୁଣପୁର ଉପଖଣ୍ଡର ମେନ୍ ଅଫିସରେ ଆମେ ଘେରାଉ କରିଛୁ, ରାଜରାସ୍ତାରେ ଆମେ ଓହ୍ଲେଇଛୁ। ଏହାର ମୁଖ୍ୟ କାରଣ ହେଉଛି ଆମର ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ଶୁଳ୍କର ଯେଉଁ ଅହେତୁକ ବୃଦ୍ଧି ହେଇଛି, ତାର ପ୍ରତିବାଦରେ କରିଛୁ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଜିର ଏଇ କରୋନା ସମୟରେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପରିବାର ଗୋଟିଏ ଗୋଟିଏ ପଇସା ପାଇଁ ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାର କଷ୍ଟ କାମ କରୁଛୁ। ଏହି ସମୟରେ ରାଜ୍ୟ ସରକାର ଆମର ବାରମ୍ବାର ବିଦ୍ୟୁତ ଶୁଳ୍କ ବୃଦ୍ଧି କରିଛନ୍ତି। ଆପଣ ଜାଣିଥିବେ, ଦୀର୍ଘ 7 ମାସରେ ଓଡ଼ିଶା ସରକାର ଦୁଇଥର ବିଦ୍ୟୁତ ଶୁଳ୍କ ବଢ଼େଇଛନ୍ତି। ଗଲା ସେପ୍ଟେମ୍ବର ମାସରେ 30 ପଇସା ବଢ଼ାଇଥିଲେ, ଏବେ ବର୍ତ୍ତମାନ 20 ପଇସା ବଢ଼େଇଲେ। ଟୋଟାଲ 50 ପଇସା ଆମ ରାଜ୍ୟ ସରକାର ବଢ଼େଇଛନ୍ତି, ଯାହାଫଳରେ କି ଆମର ଲୋକମାନଙ୍କୁ ଗୋଟିଏ ବିଦ୍ୟୁତ ବିଲ୍କୁ ଡବଲ ଦେଲା ଭଳିଆ ଅନୁଭୂତି ହେଇଛନ୍ତି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମ ଓଡ଼ିଶାରେ 7 ବର୍ଷ ହେଲା ଛଅ ଛଅ ଥର ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହେଇଛି, ସେ ବନ୍ୟା ହଉ କି ବାତ୍ୟା ହଉ। ଏଥିରେ ଆମର କେନ୍ଦ୍ର ସରକାର ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ସଜାଡ଼ିବା ପାଇଁ 2000 କୋଟି ଟଙ୍କା ପ୍ରଦାନ କରିଥିଲେ। ଏହାର କାର୍ଯ୍ୟକ୍ରମରେ ଆମ ଗୁଣପୁରକୁ କେତେ ପ୍ରକାର ବିନିଯୋଗ କରାଗଲା, ଏହାର ସୁଫଳ କେତେ ମିଳିଲା, ଏହାର କାର୍ଯ୍ୟକ୍ରମରେ ଆମକୁ କେତେ ଲାଭ ମିଳିଲା, ଆମେ ଓଡ଼ିଶା ସରକାରଙ୍କୁ ଏହାକୁ ଆମେ ଜନସାଧାରଣ ମାଧ୍ୟମରେ ଆମେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ପଚାରୁଛୁ, ଏହାର ଲାଭାଂଶ ଆମକୁ କେତେ ମିଳିଲା? ଆଉ ତୃତୀୟ କଥା ହେଲା, ବିଧାନସଭାରେ ଆମ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରି ଯାଇଥିଲା ଯେ ଏଇ ଯେଉଁ ବର୍ଦ୍ଧିତ ଶୁଳ୍କ ଉପରେ ପୁନର୍ବିଚାର କରାଯାଉ। ପବିତ୍ର ବିଧାନସଭାରେ ମନ୍ତ୍ରୀ ଆମର କହିଥିଲେ କି ଏହାର ପୁନର୍ବିଚାର କରାଯିବ, କିନ୍ତୁ ଆଜିକୁ 4 ମାସ ହେଲା ଆମର ବିଭାଗୀୟ ମନ୍ତ୍ରୀ ଏତେ ନିଃସହାୟ, ଏତେ ଅସହାୟ ହେଇଯାଇଛନ୍ତି, ଖଣ୍ଡିଏ ଚିଠି ମଧ୍ୟ ଆମର ବିଭାଗକୁ ଲେଖିପାରିନାହାନ୍ତି। ଏଥିରୁ ଆପଣ ଜାଣିଥିବେ ଯେ ଏଇଠି ଯେଉଁ ଦୀର୍ଘ 20 ବର୍ଷ, 21 ବର୍ଷ ହେଲା ଯେଉଁ ସରକାର ଶାସନ କରୁଛି, ବିକାଶମୂଳକ କାର୍ଯ୍ୟକ୍ରମ କରୁଛି ବୋଲି ଡିଣ୍ଡିମ ପିଟୁଛି, ତାର ପ୍ରକୃତ ପରିଚୟ କ'ଣ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ।
ବିକ୍ଷୋଭ ହେଉଛି ଯେଉଁ ବିଦ୍ୟୁତ ଶୁଳ୍କ ହଠାତ୍ କିନା 50 ପଇସା ବଢ଼େଇଲେ, 20 ପଇସା, 30 ପଇସା କରି, ତାହାର ପ୍ରତିବାଦରେ ଆମେ ଆଜି ସାରା ଓଡ଼ିଶାରେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସବୁ ଇଲେକ୍ଟ୍ରିକ୍ ଅଫିସରେ ଆମେ ଘେରାଉ କରିକିରି ମେମୋରାଣ୍ଡମ୍ ଦେଇଛୁ। ଆମ ଓଡ଼ିଶା ସରକାର ଆନ୍ଧ୍ର ସରକାରକୁ 3 ଟଙ୍କା 50 ପଇସାରେ ୟୁନିଟ୍ ବିକୁଛି, କିନ୍ତୁ ଆମ ସରକାର କିଣୁଛି 3 ଟଙ୍କା 21 ପଇସାରେ। ମାନେ ୟାଠୁ ଦୁଃଖର ବିଷୟ ଆଉ କିଛି ନଥିବ। ଆମର ପ୍ରଡକ୍ସନ୍ ଜିନିଷ ଆମେ ଗୋଟେ ଅନ୍ୟ ରାଜ୍ୟକୁ ଦେବା କମ୍ ପଇସାରେ, ଆମେ ଅନ୍ୟ ରାଜ୍ୟଠୁ କିଣିବା ଅଧିକା ପଇସାରେ। ଏଇଟା ୟା ଭଳିଆ ଅପାରଗ ସରକାର ଆଉ କେଉଁଠି ଆମେ ଦେଖିନୁ ଓଡ଼ିଶାରେ, କେଉଁଠି ଓଡ଼ିଶା ଛାଡ଼ିକିରି ଅନ୍ୟ କେଉଁ ଜାଗାରେ ନାହିଁ। ଦ୍ୱିତୀୟରେ ହେଉଛି ଅଘୋଷିତ ବିଦ୍ୟୁତ କାଟ। ବାରମ୍ବାର ଗୁଣପୁର ସହରରେ ଦିନରେ 20 ଥର ଲାଇନ୍ ଯାଉଛି। ୟା ଉପରେ ମୁଁ 6 ଜୁଲାଇରେ ଗୋଟେ ତାଙ୍କର ସିଓକୁ ଗୋଟେ ମେଲ୍ କରିଥିଲି, ତାଙ୍କର ଚିଫ୍ ଜେନେରାଲ ମ୍ୟାନେଜରକୁ ଗୋଟେ ମେଲ୍ କରିଥିଲି। ସେମାନେ ମୋତେ ଦେଇଛନ୍ତି ତାର ରିପ୍ଲାଇ। ଆମେ SDO and executive engineer ଗୁଣପୁରକୁ ଆମେ ଚିଠି କରିଛୁ, ସେମାନେ କମ୍ପ୍ଲାଇ କରିକି ଦେବେ। ଆମେ ଦେଇଥିଲୁ ଗୁଣପୁର ନଗର ଆଉ ପାଖ ଗାଁ ଲିମାମଡ଼ା।
ଏ ପରଦିନ ମୋତେ SDO phone କରିକି କହିଛନ୍ତି ନା ଲିମାମଡ଼ା ଆଜ୍ଞା ଠିକ୍ ହେଇଗଲା, ଆଉ ଗୁଣପୁର ଗୋଟେ ମାସେ ଲାଗିବ, ଗୋଟେ ଗୋଟେ ସାଇଡ଼୍ରୁ ଆମେ ଦେଖିକି ଆସୁଛୁ। କିନ୍ତୁ ଆପଣଙ୍କୁ ତ ମୁଁ ପଚାରିଥିଲି କାଲି, ଆପଣଙ୍କ ଗାଁରେ କ'ଣ ଇଲେକ୍ଟ୍ରିସିଟି ଠିକ୍ ହେଇଗଲା କି? ଆପଣ କହିଲେ ସାର୍ ଠିକ୍ ହେଇନି। ସେ ଜିନିଷ ମାନେ ଗୋଟେ ଇଲେକ୍ଟ୍ରିକାଲ SDO ହେଇକି ବି ସେ ମିଛ କହୁଛନ୍ତି, କାହିଁକି ଠିକ୍ ନ କରୁଣୁ ଆମେ ଲିମାମଡ଼ା ଠିକ୍ କରିଦେଲୁ ବୋଲି କହୁଛନ୍ତି। ୟାଠୁ ଦୁଃଖର ବିଷୟ କିଛି ନଥିବ। ଆଉ ସମୟ ମାଗିଛନ୍ତି, ମାସେ ଭିତରେ ଆମେ ଗୋଟେ ସାଇଡ଼୍ରୁ ଦେଖି ଦେଖି ଆସୁଛୁ କେଉଁଠି ଫଲ୍ଟ ଅଛି, ମାସେ ଭିତରେ ଆମେ ପୁରା ରିଷ୍ଟୋର କରିବୁ। ଯଦି ମାସେ ଭିତରେ ସେମାନେ ନ କରନ୍ତି ତାହେଲେ ଆଉ ଥରେ ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ ହେବ।
ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।